ଦୁଇଟା ଭାଇରେ ଗୋଟେ ପୁଅ ସେ। ଆଉ କ'ଣ କଲା ଗୋଟେ ଛୁଆକୁ ତୁ କାହିଁକି ଜଣକ ମା କୋଳରୁ ତୁ ତାକୁ ମାରିଦେଲୁ? ଆକ୍ଚୁଆଲି ଯେମିତି ତା ମା କହିଲାନି, ତାକୁ ଛାଡ଼ିଦିଅ, ଆମେ ଗୁପ୍ତ କାଟିଦେବୁ, ଯେସାକୁ ତେସା ଉପାୟ କରିବା କଥା। ପବ୍ଲିକରେ ଛାଡ଼ିଦେବ, ପୋଲିସ ପାଇଲେନି କହିକି ତାକୁ ଛାଡ଼ିଦେବ ରାସ୍ତାରେ। ଦେଖନ୍ତୁ, କିଛି ଦିନ ତଳେ ମୁଁ ଶୁଣୁଥିଲି, କାଲି ସେ ନ୍ୟୁଜ୍ଟା ଦେଖିଲା ପରେ, ସେ ଯେଉଁ ପିଲାଟି ମାରି ଦେଇଛି, ସେ ପୁଅର ଯେଉଁ ଗୁପ୍ତାଙ୍ଗକୁ କାଟି ଦେଇଛି, ସେ ଯେଉଁ ଲୋକଟିର ଅଲରେଡ଼ି ଦୁଇଟା ଝିଅ ଅଛି ଏବଂ ସ୍ତ୍ରୀ ଅଛି। ଆଉ ପୁଅଟିର ବାପା ଗୁଆ ବେପାର କରନ୍ତି ସେ ଡେଲାଙ୍ଗରେ। କିଛି ଦିନ ତଳେ ତାଙ୍କ ଭିତରେ କ'ଣ ଝଗଡ଼ା ହେଇଥିଲା। ତେଣୁ ଝଗଡ଼ା ତ ହେଇଥିଲା, କିନ୍ତୁ ଏବେ ଯେଉଁ ସବୁ ଶୁଣୁଛୁ ଆମେ, ବିଭିନ୍ନ ମାନେ ଖରାପ କଥା ଶୁଣୁଛୁ ଯେ ଗୋଟେ ନାବାଳକ ଯିଏକି ଜାଣିନି, ତାର ମାନେ ଦୁନିଆ ଦେଖିନି, ତାକୁ ମାରି ତାର ଗୁପ୍ତାଙ୍ଗକୁ କାଟି ତାକୁ ନେଇକି ଟାଙ୍କିରେ ପକାଇ ଦେଇଛନ୍ତି। ଏବଂ ମା ଯେତେବେଳେ ଖୋଜୁଛି, ବାପା ଯେତେବେଳେ ଖୋଜୁଛି, 6 ଦିନ ପରେ ପିଲାଟା ଯେତେବେଳେ ସଢ଼ି ସୁଢ଼ା ଯାଇଛି ଶବ, ସେଇ ଟାଇମ୍ରେ ସେ ପାଇଛନ୍ତି। ଏହାର ହେଲା ଏଭଳିଆ ମାନସିକତାଟା ଲୋକ ଅଛନ୍ତି ଆଜିକାଲି ଯେ ପିଲା ଛୁଆ ଥାଇ, ନିଜର ସ୍ତ୍ରୀ ଥାଇ ଦୁନିଆକୁ କାଲି ଯେତେବେଳେ ତମେ ଦୁଇଟା କାମ କଲା, ଗୋଟେ ହେଲା ନାବାଳିକାକୁ ମାରିବା ଦଫା ଗୋଟେ ଅଛି, ନାବାଳକ ପୁଅ, ଆଉ ଗୋଟେ ମର୍ଡ଼ର, ଦୁଇ ଦୁଇଟା ବଡ଼ ବଡ଼ ଦଫା ଲାଗିବ। ଏବଂ ଏଭଳିକା ବିକୃତ ମସ୍ତିଷ୍କ ଲୋକ, ଏମାନେ ସମାଜ ପାଇଁ ଗୋଟେ ଘୃଣ୍ୟ ଲୋକ, ଯିଏକି ଗୋଟେ ଦାଦା ଭଳିଆ ସେ ମାରିବାକୁ କେମିତି ହାତ ତାର ଗଲା ସେ ପିଲାକୁ, ପିଲା ତୋର କ'ଣ କରିଥିଲା? ତେଣୁ ତା ସହିତ ଖରାପ ବ୍ୟବହାର ଯେଉଁ କରୁଥିଲୁ ବା କରିବା ପାଇଁ ତାକୁ ଯେଉଁ ଚେଷ୍ଟା କରୁଥିଲୁ, ସେ ମନା କଲା ପରେ ତାକୁ ଯଦି ତୁ ମାରିଛୁ, ଘରେ ସ୍ତ୍ରୀ ଅଛି, ଛୁଆ ଅଛି, କାଲି ଯେତେବେଳେ ତମେ ଏଇ ଘୃଣ୍ୟ କାମ କରିକି ଜେଲ୍ ଗଲ, ତମ ଝିଅମାନଙ୍କ ଉପରେ କ'ଣ ବିତିବ? କାଲି ଯେତେବେଳେ କଲେଜ ସ୍କୁଲ ଯିବେ, ତାଙ୍କୁ ଲୋକମାନେ କମେଣ୍ଟ ମାରିବେ, ଇୟା ବାପା ଇୟା। ତେଣୁ ଭବିଷ୍ୟତଟା ସେ ଚିନ୍ତା କଲେନି, ମୁଁ ଏଇ କର୍ମ କରିକି ତାକୁ ମାରିଲା ପରେ ମୁଁ ଜେଲ୍ ଗଲେ ମୋ ଛୁଆମାନେ ଅପମାନ ପାଇବେ, ଝିଅ ଗୁଡ଼ାକୁ କିଏ ବାହା ହେବ, ମୋ ସ୍ତ୍ରୀ ଅପମାନ ପାଇବ, କେମିତି ସେମାନେ ଚଳିବେ? କ୍ଷଣିକ ଯେତେବେଳେ ମାରୁଛନ୍ତି ସେଇ ଟାଇମ୍ରେ ସେମାନେ ଚିନ୍ତା କରୁନାହାନ୍ତି ଯେ ଆଗକୁ କ'ଣ ହେବ। ତେଣୁ ବର୍ତ୍ତମାନ ଏଭଳି ଲୋକ ନୃଶଂସ ହେଇଗଲାଣି, ଏଭଳିକା ମାନସିକ ତାଙ୍କର ବିକୃତ ଘଟିଲାଣି, ଏମାନେ ସମାଜ ପାଇଁ ଗୋଟେ ଗୋଟେ କଳଙ୍କ ଯେ ଗୋଟେ ପିଲାଟେ ତୋର କ'ଣ କଲା, ତା ବାପା ପୁଣି ଦୁଇଟା ଭାଇରେ ଗୋଟେ ପୁଅ ସେ, ଆଉ କ'ଣ କଲା ଗୋଟେ ଛୁଆକୁ ତୁ କାହିଁକି ଜଣକ ମା କୋଳରୁ ତୁ ତାକୁ ମାରିଦେଲୁ? ତେଣୁ ଏମାନଙ୍କୁ ଆକ୍ଚୁଆଲ ଯେଉଁ ପୋଲିସ ଯେଉଁ ନେଇଗଲେ, ଆକ୍ଚୁଆଲ ଯେମିତି ତା ମା କହିଲାନି, ତାକୁ ଛାଡ଼ିଦିଅ, ଆମେ ଗୁପ୍ତ କାଟିଦେବୁ, ଯେସାକୁ ତେସା ଉପାୟ କରିବା କଥା। ଏମାନଙ୍କୁ ଏନକାଉଣ୍ଟର କରିବା, ନଚେତ୍ ପବ୍ଲିକରେ ଛାଡ଼ିଦେବ, ପୋଲିସ ପାଇଲେନି କହିକି ତାକୁ ଛାଡ଼ିଦେବ ରାସ୍ତାରେ, ଗାଡ଼ିରେ ନେଇ ଆସିବ, ପବ୍ଲିକରେ ଛାଡ଼ିଦେବ। ଯେମିତି ସେ ତା ପିଲାଟାକୁ ଇଏ କରିଛନ୍ତି, ଇଏ କ'ଣ ଆଉ ସଜା ପାଇଲା? ଯେତିକି କଷ୍ଟରେ ଗୋଟେ ପିଲାର ଗୁପ୍ତାଙ୍ଗ କାଟି ମାରିଲା, ସେ ଯେଉଁ କଷ୍ଟଟା ପାଇଲା, ଇଏ କ'ଣ ସେଇ କଷ୍ଟ ପାଇଲେ କି? ଇଏ ତ ଯିବେ ଜେଲରେ ଖାଇ ପିଇକି ଅଇସରେ ରହିବେ, ସେ କଥା ନାହିଁ। କିନ୍ତୁ ଏମାନଙ୍କୁ ଯେମିତି କର୍ମ ଏମାନେ କରିଛନ୍ତି, ଏମାନଙ୍କୁ ସେମିତି କର୍ମରେ ଯଦି ଆଟାକ୍ କରାଯାଏ, ତାହେଲେ କିଛି ଲୋକଙ୍କ ପ୍ରତି ଇଏ ହୁଅନ୍ତା। ଦେଖନ୍ତୁ, ଏବେ ଗୋଟେ ମାତିଛନ୍ତି ପିଲା ଚୋର। କାଲି ଆମର ଦେଖନ୍ତୁ, ଗୋଟେ ପିଲାଟାକୁ ଟ୍ୟୁସନ୍ ସାର୍ ଜଣେ ନେଇଯାଉଛନ୍ତି, ଆଉ ଜଣକୁ ଦେଉଛନ୍ତି, ତାଙ୍କର ଜମି ବିକା ପଇସା ଅଛି, ପଇସା ମାଗ। ପିଲାଟା କେତେ ଭୟଭୀତ ହେଇକିନି ସେ ଅଛି। ବର୍ତ୍ତମାନ କାହା ଉପରେ ବିଶ୍ୱାସ କରିବ? ଯେମିତି ପରୀ ମଲା, ପରୀ କି ମାରିଦେଲେ କି କ'ଣ କଲେ ଯେଉଁ ରାସ୍ତାରେ, ସେ ଗୋଟେ ଛୁଆ ଯିଏ ଦୁନିଆ ଦେଖିନି ତାକୁ ମାରିଲେ। ଗୋଟେ ପିହୁକୁ ଦେଖ, ସେ ଆସିକି ଗୋଟେ ସରକାର ଯାଇକି ଆଉ ଗୋଟେ ସରକାର ଆସିଗଲା, ତାକୁ ତା ମା ପାଇଲାନି। ବର୍ତ୍ତମାନ ପିଲା ବି ଚୋର ଆରମ୍ଭ ହେଇଗଲାଣି। ଝିଅମାନଙ୍କୁ ଆମେ ଡରୁଥିଲେ ରେପ୍ ହେଉଛି ବୋଲି, ଏବେ ପୁଅମାନଙ୍କୁ ବି ମଧ୍ୟ ଏଭଳି କରୁଛନ୍ତି। ତେଣୁ ଏଠି ବାପା ମା ସଚେତନ ହେବା ଉଚିତ। ଆମେ ଯେତେବେଳେ ଆମ ଛୁଆକୁ ସ୍କୁଲ ପଠାଉଛେ ବା ଟ୍ୟୁସନ୍ ପଠାଉଛେ ବା କୁଆଡ଼େ ମାର୍କେଟ ଯାଉଛନ୍ତି ବା କୁଆଡ଼େ ଦୋକାନ ବଜାର ପଠାଉଛେ, ତାକୁ ଗୋଟେ ମାନେ ନଜର ରଖିବା ଉଚିତ। କାହିଁକିନା ଏଭଳି ଦୁନିଆ ହେଇଗଲାଣି, ଆମେ ଖାଲି କହୁଥିଲେ ଝିଅ ରେପ୍ ହେଉଛନ୍ତି ବୋଲି, ନା, ପୁଅମାନଙ୍କୁ ମଧ୍ୟ ଆଟାକ୍ କଲାଣି। କିଏ ଚୋରି କରି ନେଲାଣି, କିଏ ଖରାପ କାମରେ ଲଗେଇଲାଣି, କିଏ ଅଙ୍ଗ ପ୍ରତ୍ୟଙ୍ଗ, ଯେମିତି ସେ ପୁଅଟାକୁ ନେଇଗଲେ, ସେ ଅନ୍ଧ ସ୍ତ୍ରୀ ଲୋକର ପୁଅଟାକୁ କିଡ଼ନୀ ନେବା ପାଇଁ। ତେଣୁ ଆମେ ଖାଲି ଜନ୍ମ କରିଦେଲେ ହେବନି। ଆମେ ଯେମିତି ପରୀ ପିହୁ ଯେମିତି ହଜିଗଲେ, ସେମିତି ଆମ ଛୁଆ ବି ହଜିଯିବ। ତେଣୁ ମା ବାପାର ବି କର୍ତ୍ତବ୍ୟ, ପିଲାମାନଙ୍କୁ ଜନ୍ମ କରୁଛ, ପରବରିଶ କରୁଛ, କିନ୍ତୁ ତାଙ୍କୁ ବର୍ତ୍ତମାନ ନଜର ରଖ। ସମାଜ ବହୁତ କଳୁଷିତ ହେଇଗଲାଣି, ତେଣୁ ସେମାନଙ୍କୁ ନଜର ରଖ, ଆମ ଛୁଆ କୁଆଡ଼େ ଯାଉଛି। ତାହେଲେ ଯଦି ଠିକ୍ରେ ନଜର ରଖିବ, ପିଲାଟା ମରିକି 6 ଦିନ ହେଇଗଲାଣି, ବାପା ମା' ଜାଣିପାରୁନାହାନ୍ତି। ତେଣୁ ଦାଦା କ'ଣ, ଆଜିକାଲି ପରିବାର ଭିତରେ ମଧ୍ୟ ବି ଏଭଳି ଘୃଣ୍ୟ କାମ ହେଉଛି। ତମେ ପରିବାର ଲୋକଙ୍କୁ ବି ବିଶ୍ୱାସ କରନି। କାହିଁକିନା ଗୋଟେ ମୁଁ ଜଣେ ମ୍ୟାଡ଼ାମଙ୍କର ଗୋଟେ ଝିଅ, ସେ ମୋ ପାଖକୁ ଆସିଥିଲେ। ସେ ଜଣେ ପ୍ରିନ୍ସିପାଲ ଗୋଟେ କେନ୍ଦ୍ରୀୟ ବିଦ୍ୟାଳୟର।
ତାଙ୍କ ଝିଅକୁ ତାଙ୍କ ଜେଜେବାପା ରେପ୍ କରିଥିଲେ ସେ 8 କ୍ଲାସ୍ରେ। ସେ ଝିଅ ଏତେ ମାନସିକ ସ୍ଥିତି ହରେଇଲା, ସେ ଝିଅ ପଢ଼ିଲାନି। ବାଧ୍ୟ ହେଇକି ମୋ ପାଖକୁ ଆସିଲେ। ଆଉ ମୁଁ କହିଲି ଦେଖ, ଆଉ ଘରକୁ ସେ ଯାହାକୁ ଦେଖିଲା ଡରିଲା। ମୁଁ ତାକୁ ଗୋଟେ କାଉନସିଲିଂ କର। ପୁଅ ତ ବାପା ନାଁରେ କେସ୍ ଦେବନି ନା, ଯାହାହେଲେ ଘର କଥା, ରେପୁଟେଡ଼ ଫ୍ୟାମିଲି। ତେଣୁ ମୁଁ ତାଙ୍କୁ କହିଲି, ନାଇଁ, ତୁମେ ଗୋଟେ କାଉନସିଲିଂ କର, ଏକାଠି ବସ, ଖାଅ ପିଅ, ତାର ଭୟଟା କାଢ଼, ତାହେଲେ ସେ ପିଲାଟା ପଢ଼ିବ। ସମସ୍ତଙ୍କୁ ଡାକିକି ହସ ଖୁସି ତାକୁ କରାଅ। ତେଣୁ ଘର ଭିତରେ ବି ବର୍ତ୍ତମାନ ଯୌନ ଶୋଷଣ ବି ହେଉଛି। ତେଣୁ କାହାକୁ ଭରସା ନାହିଁ। ତେଣୁ ସେଥିପାଇଁ ମା ବାପା ସଜାଗ ହେବା ଉଚିତ।
ଅପା, ସେ ଯୋଉ ପିଲାଟି ମାଇଲା ବାପି, ତାର ମଧ୍ୟ ପିଲା ଅଛି, ଝିଅ ଅଛନ୍ତି। ତ ଆଉ ଗୋଟେ ଛୁଆକୁ ମାରିବା ପୂର୍ବରୁ ତା ହାତ କଣ ତାକୁ ଅଟକେଇ ନଥିବ?
ସେଇ କଥା ଚିନ୍ତା କରୁଛି। ଦେଖନ୍ତୁ, ବହୁତ ଲୋକ ଯେଉଁମାନେ ଭୁଲ କାମ କରୁଛନ୍ତି, ସେ ବି ନିଶାଗ୍ରସ୍ତ ଭାବରେ ଭୁଲ କାମ କରୁଛନ୍ତି। ଜଣେ ହାତ ଉଠେଇବା ଆଗରୁ 100 ଥର ଭାବେ। ଆଉ ଯେଉଁମାନେ କ୍ରାଇମ୍ କରୁଛନ୍ତି ଦେଖିବେ, ସେମାନେ ନିଶା ଖାଇଦେଉଛନ୍ତି ଏବଂ ସେତେବେଳେ ସେ ଜାଣିପାରୁନାହାନ୍ତି ଯେ ସେ ଏମିତି ମାରିପାରିବେନି, ସେଥିପାଇଁ ନିଶା ଖାଉଛନ୍ତି, ନିଶା ଖାଇକି ମାରୁଛନ୍ତି। କାହିଁକିନା ନିଶା ସମୟରେ ସେ ଜାଣିପାରିବେନି, ମାନେ ତାଙ୍କ ଦେହରେ ଗୋଟେ ଫିଲିଙ୍ଗସ୍ ଆସୁନି ଯେ ଇଏ ଆକ୍ଚୁଆଲି ମୋ ପୁତୁରା, ମୋର ଏମିତିଆ ଛୁଆ ଦୁଇଟା ଅଛନ୍ତି, ତା ଭଳିଆ ଇଏ ଗୋଟେ ଛୁଆ। ତେଣୁ ତାଙ୍କ ଫିଲିଙ୍ଗସ୍ ଯଦି ଆସୁଥାନ୍ତା, ଇଏ ମୋ ପୁଅ ଭଳିଆ କି ମୋ ପରିବାର, ମୋର ଗୋଟେ, ମୁଁ ତାର ଦାଦା, ତାହେଲେ ସେ କ'ଣ ହାତ ଉଠେଇଥାନ୍ତା? ହାତ ଉଠେଇନି। ତାଙ୍କ ଭିତରେ ଫିଲିଙ୍ଗସ୍ ଆସୁନି, ତା ଭିତରେ ଗୋଟେ ପଶୁ ପ୍ରବୃତ୍ତି, ଗୋଟେ ଐଶ୍ୱରିକ ଗୁଣ ଆସୁଛି, ଯାହାଫଳରେ ସେମାନେ ଅନ୍ୟ ପିଲାମାନଙ୍କୁ ହାତ ଉଠାଉଛନ୍ତି, ମାରି ଦେଉଛନ୍ତି।
ଅପା, କୋଉଠି ନା କୋଉଠି ପୋଲିସ ବି ଏଠି ପଛରେ ପଡିଯାଉନି? 7 ଦିନ ପରେ ଜଣେ ପିଲାକୁ ପାଉଛନ୍ତି, ପୁଣି ମୃତ୍ୟୁ ଅବସ୍ଥାରେ।
ସେ କେମିତି ଜାଣି? ଶୁଣନ୍ତୁ, ପୋଲିସ ଯେଉଁ କହୁଛନ୍ତି, ପୋଲିସ କ'ଣ ସବୁ ଘର ପିଛା କ'ଣ ପୋଲିସ ଆମେ ଗୋଟେ ଗୋଟେ ଦେଇପାରିବା? ସେ କଥା ନୁହଁ। କେତେବେଳେ କ୍ରାଇମ୍ ହେବ, କ୍ରାଇମ୍ ହେଲା ପରେ ସେ ଖୋଜିବେ। ଘର ଭିତରେ ହେବ ବୋଲି କିଏ ଜାଣୁଛି? ଘର ଦାଦା କରିବ ବୋଲି କିଏ ଜାଣୁଛି? ଆଜିକାଲି ଯେମିତି କହୁଛନ୍ତି କିଡ଼ନାପ୍ କରି କିଏ ନେଇଗଲାଣି ବାଲେଶ୍ୱର କିଏ ବଲାଙ୍ଗୀର, ଗୋଟେ ପିଲାଟେ କାଲି ତା ମୋବାଇଲ ଦୁଇଟା ବାହାରି ପଡ଼ିଛି, ପାଇଛନ୍ତି, କିନ୍ତୁ ପିଲାକୁ ମିଳୁନି। ଦୁଇଟା ମୋବାଇଲ ତାର ମିଳିଛି ରାସ୍ତାରୁ, କିନ୍ତୁ ତାକୁ ମିଳୁନି। ସେମିତି ସେ ଭାବିବେ କାହିଁକି ଯେ ଏଇ ପାଖ ଲୋକ, ନିଜ ଲୋକ ତାକୁ ମାରିଛି ବୋଲି? ନିଶ୍ଚୟ ଭାବିବେ, ହଁ, କିଏ ତ କିଡ଼ନାପ୍ କରିଛି, ପଇସା ପାଇଁ କିଡ଼ନାପ୍ କରିଛି କି ଆଉ କ'ଣ ଇଣ୍ଟେନସନ୍, କିଏ ଆଜିକାଲି ନେଇଯାଉଛନ୍ତି କିଡ଼ନୀ, ଆଖି, ସେଇ ଅଙ୍ଗ ତସ୍କରୀ ବାଲା ନେଇଯାଇଥିବେ, ଏଇଆ ଭାବିବ ପ୍ରଥମେ ପୋଲିସ। କିନ୍ତୁ ପଛରେ ଯେତେବେଳେ ଗନ୍ଧେଇଲା, ବାସ୍ନା ହେଉଛି ଗୋଟେ, ଯେତେବେଳେ ପଚି ଯାଉଛି ଶବ, ସେତେବେଳେ ସେମାନେ ଜାଣିପାରୁଛନ୍ତି, ବାସ୍ନା ଜାଣିପାରୁଛନ୍ତି ଏଠି କ'ଣ ଗୋଟେ ପଡ଼ିଛି। ତାପରେ ଦେଖିଲା ବେଳକୁ ସେ ପୁଅ। ତେଣୁ ପୋଲିସ ତାର ଯେଉଁପଟେ ଖୋଜିବ, ସେ କେମିତି ଜାଣିବ ଏଇଠି ପଡ଼ିଛି ବୋଲି ହଠାତ୍? ତେଣୁ ସେ ନିଜ ଲୋକ କରିବ ବୋଲି ସେ କେମିତି ଭାବିବେ? ସେମାନେ ଭାବିବେ ନିଶ୍ଚୟ ପୋଲିସ ଇନଭେଷ୍ଟିଗେସନ୍ କରିବ, ତାପରେ ପାଇବ।
ଅପା, ଯୋଉ ସ୍ଥାନୀୟ ଲୋକ ଦାବି କରୁଛନ୍ତି ଯେ ତାକୁ ଆମ ହେଫାଜତରେ ଦେଇଦିଅନ୍ତୁ, ଆମେ ତାର ଫେସଲା କରିବୁ, ମାନେ ପୋଲିସ ଉପରେ ତାଙ୍କର ରହୁନି ଯେ ସେମାନେ ପନିଶମେଣ୍ଟ ଦେଇପାରିବେ?
ନାଇଁ, ଶୁଣନ୍ତୁ, ଆଜିକାଲି ସମସ୍ତେ ଲିଗାଲରେ ଯିବେ। ଯେହେତୁ ପବ୍ଲିକରେ ପଳେଇଲା, ଏଇଟା ଇଲିଗାଲ ହେଇଯିବ। ସେଇଟା ସରକାର ଉପରେ ବି ଗୋଟେ ଆଞ୍ଚ ଆସିବ, ପୋଲିସ ଉପରେ ଗୋଟେ ଆଞ୍ଚ ଆସିବ। ଆମେ ସିନା ରାଗିକି କହିଦେଉଛେ ଯେ ତାକୁ ପବ୍ଲିକରେ ଦେଇଦିଅ, ବାଡ଼େଇ ଦେବା କି ଏନକାଉଣ୍ଟର କରିଦିଅ। ନିୟମ ଅଛି, ନିୟମ ବାଟରେ ପୋଲିସ ଯିବ। କାହିଁକିନା ସେ କାହା ହାତରେ ବନ୍ଧା? ପୋଲିସ ଜଣଙ୍କ ହାତରେ ବନ୍ଧା, ସେମାନେ ଚାକିରି କରୁଛନ୍ତି। କିନ୍ତୁ ଯଦି ପବ୍ଲିକରେ ଯିଏ କରୁଛନ୍ତି, ପବ୍ଲିକରେ ବି ଯେତେବେଳେ କରୁଛନ୍ତି, ତାଙ୍କୁ ବି ଆରେଷ୍ଟ କରାଯାଉଛି। ଆମର ଅଧିକାର ନାହିଁ ଆମେ କାହାକୁ ମାରିଦେବା ବୋଲି। ଆମ ବାପା ମା' କ'ଣ, ଯେହେତୁ ମୋ ଛୁଆଟାକୁ ମାରିଛନ୍ତି, ଆମେ ତାକୁ ମାରିଦେବୁ, ନିଶ୍ଚୟ ଏଇଟା ଗୋଟେ ଆସିବ। ଆମେ ଏତେ କଷ୍ଟରେ ଯେହେତୁ ଜନ୍ମ କରିଛୁ ପିଲାକୁ, ଏତେ ବଡ଼ କରିଥିଲୁ, ବାପା ମାଆର ରାଗ ଆସିବ। ପବ୍ଲିକ ବି ଆଜିକାଲି ମାରି ପକାଉଛନ୍ତି, କିନ୍ତୁ ଲିଗାଲ ଆସିଲେ ପୋଲିସ କେବେ ଛାଡ଼ିବନି। କାହିଁକିନା ସେ କହିବ ମୁଁ ଧରିଛି ମାନେ ମୁଁ ତାକୁ କୋର୍ଟ ଫରୱାର୍ଡ଼ କରେ। ସେ ଲିଗାଲି ଯିବେ ପୋଲିସ ମାନେ, ଯେହେତୁ ସେ ସରକାର ଚାକିରି କରୁଛନ୍ତି। ଆମେ ବେସରକାରୀ ଚାକିରି କରୁଛେ, ଆମେ ଯେହେତୁ ଚାକିରି କରୁନେ, ଆମର ରାଗଟା ହେଉଛି, ଆମେ ପବ୍ଲିକରେ ବାଡ଼େଇ ଦେଉଛେ, କିଏ ଗଛରେ ଭିଡ଼ିକି ବାଡ଼ଉଛନ୍ତି, ଧୁମ୍ ମନ ଇଚ୍ଛା ବାଡ଼ଉଛନ୍ତି। ମନ ଶାନ୍ତି ହେଲା ପରେ ପୋଲିସକୁ ଡାକିକି ଦେଉଛନ୍ତି। ବହୁତ ଜାଗାରେ ଦେଖିବେ ଆଟାକ୍ ହେଉଥିବ ରେପ୍ ପାଇଁ, କି ଚୋରଟାକୁ ଧରା ପଡ଼ିଛି, ଚୋର ଘର ଭିତରେ ପଶି ଯାଇଥିଲା, ତାକୁ ବାଡ଼ଉଛନ୍ତି ବାଡ଼ଉଛନ୍ତି, ପୋଲିସ ଡାକି ଦେଉଛନ୍ତି। ସେମିତି ଯଦି ତମେ ଜାଣିଲ, ଯେଉଁମାନେ ଜାଣିଲେ, ଯଦି ଆଗରୁ ଏମାନେ ବାଡ଼େଇଥିଲେ ବାଡ଼େଇଥାନ୍ତେ, କିନ୍ତୁ ପୋଲିସ ହାତ ଗଲା ପରେ ଆଉ କ'ଣ ବାଡ଼େଇ ପାରିବେ? ବାଡ଼େଇ ପାରିବେନି। ଏମାନଙ୍କୁ ଫାଶୀ ଦଣ୍ଡ ଦେବା ଉଚିତ, ଆଉ ଏମାନଙ୍କୁ ଯେମିତି ହାଇଦ୍ରାବାଦରେ ହେଇଥିଲା ଏନକାଉଣ୍ଟର କରିବା ଉଚିତ ଏମାନଙ୍କ ପାଇଁ। ଆଉ ଏଇ ଯେଉଁ ସଜାଟା କ'ଣ, ସେ ତ ଯିବେ ଜେଲକୁ ଯାଉଛନ୍ତି, ବେଲରେ ପୁଣି ପଳେଇ ଆସୁଛନ୍ତି, ପୁଣି ଯିବାକୁ ସେଇଆ। ଏବେ ଗୋଟେ ଆପଣ ଗୋଟେ ଷ୍ଟୋରି ମୁଁ ଏବେ ଦେଖୁଥିଲି, ଗୋଟେ ଲୋକଟେ ତାର ସ୍ତ୍ରୀର ଦୁଇଟା ପ୍ରେମିକକୁ ମାରିଦେଲା, ପୁଣି ଜେଲ୍ ଗଲା, ଆଇଲା ପରେ ତା ସ୍ତ୍ରୀର ପୁଣି ଆଉ ଜଣର ଆଫେୟାର୍ସ ଥିଲା, ପୁଣି ତାକୁ ମାରିଦେଲା, ତିନି ଜଣଙ୍କୁ ମାରିଦେଲା। ମୁଁ ତାକୁ ସେଟା ଲେଖିଥିଲି, ତିନି ଜଣଙ୍କୁ କାହିଁକି ମାରିଦେଲ? ଯାହା ଯେଉଁ ଲୋକଟା ଯୋଗୁଁ ତିନି ତିନି ପର ପିଲାକୁ ମାରିଲ, ଯାହା ଯୋଗୁଁ ମାରୁଛ ତାକୁ ମାରିଦେଲନି। ମୋ ମତରେ ଯେଉଁ ସ୍ତ୍ରୀଟା ତିନି ତିନିଟା ଲୋକ ରଖିକିନି ତା ତମକୁ ରଗେଇଲା, ତ ଗୋଟେ ମୁଳୁ ମାଇଲେ ଦେବସରି ଦେବ ସାଙ୍ଗେ ପାଳେ ସେ ସ୍ତ୍ରୀଟାକୁ ମାରି ଦେଇଥାନ୍ତା। ତିନି ଜଣଙ୍କର ପୁଅକୁ ପୁରୁଷକୁ ଲାଗିବ କାହିଁ? ତମ ସ୍ତ୍ରୀ ଭଲ ବୋଲି ଖାଲି ପୁରୁଷ ଗୁଡ଼ା ଆଇଲେ, ଖାଲି ପୁରୁଷ ଘର ତମ ସ୍ତ୍ରୀ ଭଲ, ସ୍ତ୍ରୀଟାକୁ ମାରିଲେ ଆଉ ତିନିଟା ଲୋକକୁ ସେ ମାରିଲା ତା ସ୍ତ୍ରୀ ଯୋଉ। ପ୍ରଥମେ ଦୁଇଟାକୁ ମାରିଲା, ତାପରେ ପୁଣି ଜେଲରୁ ଫେରିଲା 14 ବର୍ଷ ପରେ ପୁଣି ତାକୁ ମାରିଦେଲା। ତେଣୁ ମୁଁ ସେଟା କହିଲି ତାକୁ, ତିନିଟା କାହିଁକି ମାରିଲୁ? ଗୋଟିଏକୁ ତ ମାରିଥିଲେ ତିନିଟାକ ବଞ୍ଚିଥାନ୍ତେ, ଗୋଟିଏ ମାରିଥାନ୍ତା, ତିନି ଜଣଙ୍କର ଘରର ତିନି ପୁଅ ବଞ୍ଚିଥାନ୍ତେ, ଗୋଟିଏ ସ୍ତ୍ରୀ ଲୋକଟା ଯାଇଥାନ୍ତା। ଏଇ ଯାହା ଯୋଗୁଁ ଏଇଟା କଳି ତାକୁ ଉଠେଇ ଦିଅନ୍ତୁ ହେଇଥାନ୍ତା। ତେଣୁ ଏବେ ଲୋକମାନେ ବହୁତ ହିଂସ୍ର ହେଇଗଲେଣି, ଆଉ ମାନବିକତା ନାହିଁ। ଲୋକଙ୍କର ଧନ ପାଇଁ ମାଡ଼ଗୋଳ ହେଉଛି, ପ୍ରେମ ପାଇଁ ହତ୍ୟା କରୁଛନ୍ତି, ପଇସା ପାଇଁ। ଦେଖନ୍ତୁ ପିଲାମାନଙ୍କୁ, ଛୋଟ ଛୋଟ ପିଲା, ବର୍ତ୍ତମାନ ପିଲା ଚୋର ମାତିଛନ୍ତି, କେତେ ପିଲାଙ୍କୁ ଚୋରି ହେଉଛି। ତେଣୁ ବର୍ତ୍ତମାନ ବାପା ମା' ସଜାଗ ହେବା ଉଚିତ ଏବଂ ନିଜ ପିଲାକୁ ନିଜ ହିଫାଜତରେ ରଖ। ସ୍କୁଲ ଯୁଆଡ଼େ ଯାଅ, ନଜର ନିଜ ଆଖି ଆଗରେ ରଖିଲେ ଆମ ପିଲା ଆମଠୁ ଦୂରେଇବନି।